ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ। ସକାଳୁ ସକାଳୁ ମିନୁ ଏଠି ଘଣ୍ଟି ବଜେଇଲାଣି, ଠାକୁର ପୂଜା କଲାଣି। ତ ମୁଁ ବି ସକାଳୁ ଟିକେ ଜଲ୍ଦି ଉଠି ଯାଉଛି, ମୋର ଯେବେ ଅପରେସନ୍ ହେଲା ତ ସେବେଠାରୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଏଠି ରୋଷେଇ ଚାଲିଥିଲା ଆଉ ହଠାତ୍ ଗ୍ୟାସ୍ ଶେଷ ହେଇଗଲା ଆଜି। ତ ମୁଁ ଯାଉଛି ମୋ କାମ କରିବି, ଲେଖା ଲେଖି କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୋର ଆଜି ନାଟକ ଲେଖା କମ୍ପ୍ଲିଟ୍ ହେଇଯିବ। ମୁଁ ଏବେ ପହଞ୍ଚିଗଲି ଦିନ 11ଟାରେ ଦୋକାନରେ ସାଙ୍ଗସାଥି ମାନଙ୍କ ପାଖରେ। ତ ବର୍ତ୍ତମାନ କାମ ଚାଲିଲା। ଏବେ ହେଇଗଲା ମୋର ଖାଇବା ଟାଇମ୍, ଯାଉଛି ଖାଇକି ପୁଣି ଆମେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଗଲୁ। ସନ୍ଧ୍ୟା ସମୟରେ ଆମର ଆଜି ଜଳଖିଆ ଆଣିଥିଲା ସୁମତ, ଖିଆ ଚାଲିଲା। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଘରକୁ। ଘରକୁ ଯିବା ବାଟରେ ହଠାତ୍ ଶୁଣିବାକୁ ପାଇଲି କି ସାନ ମା ଦେହ ଖରାପ ଅଛି, ମୋତେ ଯିବାକୁ ପଡ଼ିବ ଟିକେ ସମ୍ ଅଲ୍ଟିମେଟ୍। ମୁଁ ସେଥିପାଇଁ ମୋ ଭାଇକୁ ଧରି ବାହାରିଲି ସମ୍ ଅଲ୍ଟିମେଟ୍। ସେଠି ଦେଖା ଦେଖି କରି ପୁଣି ମୁଁ ବାହାରିଲି କୁଆଡ଼େ ନା ଘରକୁ। ତ ବର୍ତ୍ତମାନ ପାଇଁ ଯାଉଛି, ଘରକୁ ଯିବି। ଗାଡ଼ି ଅଛି ମୋର ପାର୍କିଂରେ, ମୋ ଗୋଡ଼ ଏଇଟା। ଯୁଆଡ଼େ ଯାଏ ମୋ ଗାଡ଼ି ମୋତେ କେବେ ଧୋକା ଦେଇନି। ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, take care, bye bye, good night.